ଆମେ ସେଥିରେ କହୁଛୁ ଲୋକ ଆସୁଛନ୍ତି, ମେଣ୍ଟାଲ ଟିକେ ଷ୍ଟ୍ରେସ୍, ମେଣ୍ଟାଲ ଯେଉଁ ଷ୍ଟ୍ରେସ୍ ରହୁଛି ସପ୍ତାହର 6 ଦିନ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାରିକି ଟିକେ ଫ୍ରି ହୁଅନ୍ତୁ।
ପୁଣି ଥରେ ରାଜରାସ୍ତାକୁ ଫେରିଛି ଭୁବନେଶ୍ୱର ସେହି ପୁରୁଣା ପ୍ରୋଗ୍ରାମ, ଯାହାର ନାଁ ରହିଛି ପଥ ଉତ୍ସବ। ନୂଆବର୍ଷ ସହିତ ପଥ ଉତ୍ସବର ପ୍ରଥମ ସକାଳ ଦେଖିଛନ୍ତି ରାଜଧାନୀବାସୀ। ତେବେ ଆପଣମାନେ ଯେମିତି ଦେଖୁଥିଲେ, ବିଏମସି ପକ୍ଷରୁ ଏଇ ଯେଉଁ ପ୍ରୟାସ କରାଯାଇଛି, ତା ସହିତ 8 ତାରିଖରୁ ଯେମିତି ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେଉଛି, ସେଥିପାଇଁ ମଧ୍ୟ ପଥ ଉତ୍ସବକୁ ଦ୍ୱିଗୁଣିତ କରିବା ପାଇଁ ବଡ଼ ଧୁମଧାମର ପ୍ରୋଗ୍ରାମ ଆରମ୍ଭ କରାଯାଇଛି ଏବଂ ଯଦି କହିବା 20ଟି ଇଭେଣ୍ଟକୁ ନେଇକି କାର୍ଯ୍ୟକ୍ରମ କରାଯାଇଛି। ସକାଳୁ ସକାଳୁ ହଜାର ହଜାର ଭୁବନେଶ୍ୱରବାସୀ ଏକତ୍ରିତ ହୋଇଛନ୍ତି। ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଥ ଉତ୍ସବ ଜମିଛି। ସେଇ ଆସର ଭିତରେ ବିଭିନ୍ନ ଭେରାଇଟିର ଜିନିଷ ଆମକୁ ଦେଖିବାକୁ ମିଳୁଛି। କିପରି ଷ୍ଟ୍ରେସ୍ ଫ୍ରି ରହିବେ, ତା ସହିତ ୟୋଗା କରିବେ, ଡ୍ୟାନ୍ସ, ଝୋଟି, ଏମିତିକି ପ୍ରବାସୀ ଭାରତୀୟଙ୍କ welcome ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। ତେବେ ଆଜିର ପ୍ରୋଗ୍ରାମକୁ ଯେମିତି ଆମେ ଦେଖୁଥିଲେ, ଭୁବନେଶ୍ୱରର ସାଂସଦ, ମେୟର, ଆଇନ ମନ୍ତ୍ରୀ, ଗୃହ ଉନ୍ନୟନ ମନ୍ତ୍ରୀ, ତା ସହିତ ବିଧାୟକ, ସମସ୍ତ ବର୍ଗର ମନ୍ତ୍ରୀ ମହୋଦୟମାନେ ଉପସ୍ଥିତ ରହି ଆଜିର ପ୍ରୋଗ୍ରାମକୁ ମଧ୍ୟ welcome କରିଥିଲେ, ପ୍ରୋଗ୍ରାମକୁ ଉଦ୍ଘାଟନ କରିଥିଲେ। ତା ସହିତ ପ୍ରତ୍ୟେକଟି ଷ୍ଟଲ୍ ବୁଲି ଯେଉଁ ଯେଉଁ ସବୁ ଆୟୋଜନ କରାଯାଇଛି ତାକୁ ମଧ୍ୟ ଦେଖିଥିଲେ। ତେବେ ଆମେ ମଧ୍ୟ ଲେଟ୍ କରିବାନି, ଆମେ ମଧ୍ୟ ପଥ ଉତ୍ସବର ଟିକେ ମଜା ନେବା। ଆସନ୍ତୁ। ଉତ୍ସବ ଫେରିଛି, ଆପଣମାନେ ସକାଳୁ ସକାଳୁ ଉଠିକି ଆସିଛନ୍ତି ଏବଂ ମଜା ମଧ୍ୟ ନେଉଛନ୍ତି। ତା ସହିତ ଦେଖିପାରୁଥିବେ, ପ୍ରଥମ ପଥ ଉତ୍ସବ ଚଳିତ ବର୍ଷର ବହୁତ ଗହଳି ହେଇଛି। କେମିତି ଦେଖୁଛନ୍ତି ୟାକୁ?
ଜୟ ଜଗନ୍ନାଥ। ଯାହା ହଉ, ବିଏମସି ତରଫରୁ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଭଲ ଲାଗୁଛି। ସକାଳୁ ଶୀତୁଆ ଶୀତୁଆ ସକାଳରେ ଆମେ ପ୍ରକୃତିର ପରିବେଶ ସହିତ ଏ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏ ଯେଉଁ ଜିନିଷକୁ ଆମେ ଉପଭୋଗ କରୁଛନ୍ତି, ଯାହା ପିଲାମାନଙ୍କୁ ଧରିକି ଆସିଛନ୍ତି, ପିଲାମାନେ ବି ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ଲାଗୁଛି, ନିଆରା ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ ଏମିତି ଜାରି ରହୁ। ପ୍ରତ୍ୟେକ ସଣ୍ଡେରେ ଏଇ ପ୍ରୋଗ୍ରାମ ଯଦି ଜାରି ରହିବ, ତାହେଲେ ଭୁବନେଶ୍ୱରବାସୀ ବହୁତ ଉପକୃତ ହେବେ।
ଆପଣଙ୍କ ସହିତ ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ଆସିଛନ୍ତି ପଥ ଉତ୍ସବର ମଜା ନେବା ପାଇଁ?
ହଁ, ମୋ ଝିଅ ଆସିଛି, ସେ ଓଡ଼ିଶୀ ଡ୍ୟାନ୍ସ ବି କରୁଥିଲା ପାଖରେ। ଆଉ ଯଦି ଦରକାର ପଡ଼େ ତାକୁ ବି ପଚାରିବେ, ସିଏ ବି କିଛି କହିବ।
କେମିତି ଥିଲା ଏକ୍ସପ୍ରେସନ ଆଜି?
ଆଜି ବହୁତ ଭଲ ଥିଲା ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ଖୁସି ହେଲି ଆଜିର ପରଫର୍ମାନ୍ସ କରିକି। କିନ୍ତୁ ସେଟା 4 ମିନିଟ୍ର ଗୀତକୁ ସେ କଟ୍ କରିଦେଇ କହିଲେ କି ଯେ ତମେ 2 ମିନିଟ୍ରେ ଡ୍ୟାନ୍ସ କର। ସେଇଥିପାଇଁ ମୋ ମନଟା ବହୁତ ଦୁଃଖ ହେଲା।
2 ମିନିଟ୍ରେ ବି ପରଫର୍ମାନ୍ସ ଭଲ ଦେଇଛ ନିଜେ ଭାବୁଛ?
ଆଜ୍ଞା।
ଦେଖୁଛ ପଥ ଉତ୍ସବ?
ବହୁତ ଭଲ।
କଣ କଣ ବୁଲିଲଣି ପୁରାଟା ଦେଖିକି?
ନା, ପୁରା ତ ବୁଲିନି। ଷ୍ଟାର୍ଟିଂରୁ ଯେତେବେଳେ ଆସିଥିଲି ଫାର୍ଷ୍ଟ ଦେଖିଲି, ଆଉ ତାପରେ ରାସ୍ତାରେ ସବୁ ଦେଖିଲି, ସବୁ ଯାହା ବି ହେଇଛି। ଆଉ ତାପରେ କ'ଣ ମୁଁ ନିଜର ପରଫର୍ମାନ୍ସ କଲି ଆଉ।
ଦେଖନ୍ତୁ, ପଥ ଉତ୍ସବ ତ ଫାଷ୍ଟ ଷ୍ଟାର୍ଟ ହେଇଥିଲା କି ଲୋକ ଟିକେ ଭୁବନେଶ୍ୱରରେ ଯେଉଁ ବ୍ୟସ୍ତବହୁଳ ଜୀବନରୁ ବାହାରିକି ଟିକେ ଫ୍ରି ହେବେ ସଣ୍ଡେରେ। ଆମେ ସେଇ ଜିନିଷ ଫ୍ରି ହକ୍ସ କି ଯାହା ବି ପ୍ରୋଗ୍ରାମ କରୁଛୁ, ଆମେ ସେଥିରେ କହୁଛୁ ଲୋକ ଆସୁଛନ୍ତି, ମେଣ୍ଟାଲ ଟିକେ ଷ୍ଟ୍ରେସ୍, ମେଣ୍ଟାଲ ଯେଉଁ ଷ୍ଟ୍ରେସ୍ ରହୁଛି ସପ୍ତାହର 6 ଦିନ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାରିକି ଟିକେ ଫ୍ରି ହୁଅନ୍ତୁ। ଫ୍ରି ହକ୍ସ ଆମେ ବି ତାଙ୍କୁ ଦେଉଛୁ। ଆମେ ଜୀବନରେ ଚାହୁଁଛୁ ଆମକୁ ଟିକେ କିଏ ରିଲାକ୍ସ କରୁ କି ଆମର ଲାଇଫରେ ଗୋଟେ ମିନିଟ୍ ବି ହଉ ଆମକୁ ଟିକେ ସାନ୍ତ୍ୱନା ଦଉ, ଆମ ଜିନିଷ ଶୁଣୁ, ଆମ କଥା ଶୁଣୁ, ଆମକୁ ସମୟ ମିଳୁଛି। ଆମେ ବି ଚାହୁଁଛୁ ଲୋକ ଆସନ୍ତୁ। ଲୋକ ସେମିତି ଆସୁଛନ୍ତି, ଲୋକ ଏଇଠି ଦେଖୁଛନ୍ତି, ଲୋକ ସେଇ ଜିନିଷଟା ଏନ୍ଜୟ ବି କରୁଛନ୍ତି। ତ ଲୋକଙ୍କ ସହିତ ଆମେ ବି ଏନ୍ଜୟ କରୁଛୁ।
ବହୁତ ଏନ୍ଜୟ କଲୁଣି। ଆମେ ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ଚାଲିକି ଆସୁଛୁ, ତ ଭଲ ଲାଗୁଛି ସବୁ ଦେଖିକି।
ବିଏମସି ପକ୍ଷରୁ ଏଇ ଗୋଟେ ପ୍ରୟାସ, ସକାଳୁ ସକାଳୁ ଭୁବନେଶ୍ୱରବାସୀଙ୍କୁ ନିଦରୁ ଉଠାଉଛନ୍ତି, ତା ସହିତ ଏନ୍ଜୟମେଣ୍ଟ କରିବାର ଖୋରାକ ମଧ୍ୟ ଯୋଗାଉଛନ୍ତି। କେମିତି ଦେଖୁଛନ୍ତି ୟାକୁ?
ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ପ୍ରୟାସ ମଧ୍ୟ।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ଥିଲୁ ପଥ ଉତ୍ସବରେ ଏବଂ ସକାଳୁ ସକାଳୁ ପଥ ଉତ୍ସବର ମଜା ନେଉଥିଲୁ। କେବଳ ଆମେ ନୁହେଁ, ଆମ ସହିତ ପୁରା ରାଜଧାନୀବାସୀ ଏକତ୍ରିତ ହେଇକି ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ପଥ ଉତ୍ସବର ମଜା ନେଉଛନ୍ତି। ଆଉ ଯଦି ଆମେ କହିବା, ତିନୋଟି ଷ୍ଟେଜ୍ କରାଯାଇଛି, ଯେହେତୁ ବହୁତ ଲୋକ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ତିନୋଟି ଷ୍ଟେଜ୍ରେ ସେମାନେ ନିଜ ନିଜର ମନପସନ୍ଦର ଜାଗାରେ ଅଟକି ପଥ ଉତ୍ସବର ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.